ସଡକ ଦୁର୍ଘଟଣାକୁ ନେଇ କେନ୍ଦ୍ର ସଡକ ମନ୍ତ୍ରୀଙ୍କ ବଡ ଘୋଷଣା। ରାସ୍ତାରେ ଦୁର୍ଘଟଣା ହେଲେ ପୀଡ଼ିତଙ୍କୁ ମିଳିବ 1.5 ଲକ୍ଷ ଟଙ୍କା। ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ। ଏଣିକି ଦୁର୍ଘଟଣା ହେଲେ ଆହତଙ୍କୁ ମିଳିବ କ୍ୟାସଲେସ୍ ଟ୍ରିଟମେଣ୍ଟ। ଶତାଧିକଙ୍କ ଜୀବନ ଗଲା ପରେ ଧୀରେ ଧୀରେ ଚେତାକୁ ଫେରୁଛନ୍ତି ସରକାର। ଦେଶରେ ବଢୁଥିବା ସଡକ ଦୁର୍ଘଟଣାକୁ ନେଇ ଏବେ ମୁହଁ ଖୋଲିଛନ୍ତି କେନ୍ଦ୍ର ସଡକ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ହେଉଥିବା ସଡକ ଦୁର୍ଘଟଣାରେ ପୀଡ଼ିତଙ୍କ ପାଇଁ କ୍ୟାସଲେସ୍ ଚିକିତ୍ସା ଆଣିବାକୁ ଯାଉଛନ୍ତି ସରକାର। ସମସ୍ତ ନାଗରିକ ବହୁତ ଶୀଘ୍ର ମାଗଣା ସ୍ୱାସ୍ଥ୍ୟ ବୀମା ଭେଟି ପାଇବାକୁ ଯାଉଛନ୍ତି। କ୍ୟାସଲେସ୍ ଟ୍ରିଟମେଣ୍ଟରେ 1.5 ଲକ୍ଷ ଯାଏ ସହାୟତା ମିଳିବ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଏନ୍ଏଚ୍ଏ, ପୋଲିସ, ଡାକ୍ତରଖାନା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ଇତ୍ୟାଦିର ସମନ୍ୱୟରେ ଏହି କାର୍ଯ୍ୟକ୍ରମ ପାଇଁ କାର୍ଯ୍ୟକାରୀ ସଂସ୍ଥା ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ଇ ବିସ୍ତୃତି ଦୁର୍ଘଟଣା ରିପୋର୍ଟ ଇଡିଏଆର୍ ପ୍ରୟୋଗର କାର୍ଯ୍ୟକାରିତା ଏବଂ ଏନ୍ଏଚ୍ଏର କାରବାର ପରିଚାଳନା ସିଷ୍ଟମକୁ ମିଶ୍ରଣ କରି ଏକ କାର୍ଯ୍ୟକ୍ରମ ଏକ IT platform ମାଧ୍ୟମରେ ଚାଲିବ। ପୀଡ଼ିତମାନେ ଦୁର୍ଘଟଣା ଦିନଠାରୁ ସର୍ବାଧିକ 7 ଦିନ ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇବେ। ଏହା ସହିତ ହିଟ୍ ଆଣ୍ଡ ରନ୍ ମାମଲାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ମିଳିବ ସହାୟତା। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଗତ କିଛି ବର୍ଷ ହେଲାଣି ଦେଶରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଗମନାଗମନ ସୁବିଧା ପାଇଁ କେନ୍ଦ୍ରମନ୍ତ୍ରୀ ଅନେକ ଫ୍ଲାଏଓଭର ବ୍ରିଜ୍ ତିଆରି କରିଛନ୍ତି, କିନ୍ତୁ ବେଳେବେଳେ ଏହି ବ୍ରିଜ୍ ଯେବେ ଭୁଶୁଡ଼େ, ସେବେ ଅନେକ ଲୋକଙ୍କ କ୍ଷତି କରୁଛି। ଆଗରୁ ମଧ୍ୟ ଏପରି ଘଟଣା ସାମ୍ନାକୁ ଆସିସାରିଛି। ଉଚ୍ଚମାନର ରାସ୍ତା ଓ ଓଡ଼ିଶାର ବିକାଶ ଓ ଉନ୍ନତିକୁ ନୂଆ ସୋପାନକୁ ନେବ ବୋଲି କହିଥିଲେ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଇଥିବା ଏହି ମନ୍ତବ୍ୟ ଓ ବାସ୍ତବ ସ୍ଥିତି ମଧ୍ୟରେ ଏବେ ଆକାଶ ପାତାଳ ଫରକ। 2024ରେ ଦେଶରେ ସଡ଼କ ଦୁର୍ଘଟଣାରେ 1.80 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। କେବଳ 30,000ରୁ ଅଧିକ ଲୋକେ ହେଲମେଟ ନ ପିନ୍ଧିବାକୁ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଉଛନ୍ତି। 18ରୁ 34 ବର୍ଷ ମଧ୍ୟରେ ମୃତ୍ୟୁ ହୋଇଥିବା ଶତକଡ଼ା 66ରୁ ଅଧିକ ଲୋକେ ରହିଛନ୍ତି। ଦୀର୍ଘ 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏଯାଏଁ 50% କାମ ବି ଶେଷ ହୋଇନାହିଁ। ଏନ୍ଏଚ୍ କାମ ସରୁନଥିବାରୁ ରାସ୍ତାରେ ବଡ଼ ବଡ଼ ଯାନବାହନ ଯିବା ଆସିବା ଫଳରେ ସବୁବେଳେ ସଡ଼କ ଦୁର୍ଘଟଣା ଘଟୁଛି, ଯାହା ଫଳରେ ଅକାଳରେ ଅନେକ ନିରୀହଙ୍କ ଜୀବନ ଯାଉଛି। ଚଳିତ ବର୍ଷ ସରକାର ବଦଳି ନୂଆ ବିଜେପି ସରକାର ଶାସନକୁ ଆସିବା ପରେ ବି ବଦଳିନି ରାଜରାସ୍ତାର ଚିତ୍ର। ଆଉ ସଡ଼କ ଦୁର୍ଘଟଣାରେ ମୂଳତଃ ସରକାର କେଉଁଠି ନା କେଉଁଠି ଦାୟୀ ଅଟନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କୌଣସି ପଦକ୍ଷେପ ନାହିଁ। କାରଣ ଯେବେ ନୂଆ ବ୍ରିଜ୍ ତିଆରି ହେଉଛି, ସେବେ କେତେକ ଉନ୍ନତ ମାନର ସାମଗ୍ରୀ ବ୍ୟବହୃତ ହେଉଛି, ତାକୁ ଦେଖୁନି ପ୍ରଶାସନ। ନିର୍ମାଣ ପରେ କେଉଁଠି ବ୍ରିଜ୍ ଫାଟିଲାଣି, ରାସ୍ତାର ଅବସ୍ଥା କିପରି ଅଛି, କେତେ ଖାଲଢିପ ହୋଇଛି, ତାକୁ କେତେ ଜଲ୍ଦି ମରାମତି କରାଯିବ, ସେ ନେଇ ସରକାରଙ୍କର କୌଣସି ଚିନ୍ତା ନାହିଁ, ଯାହାପରେ ସମସ୍ତଙ୍କ ପାଇଁ କାଳ ସାଜୁଛି। ଏତେ ଦୁର୍ଘଟଣା ଘଟିଲା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।